ମାମା କହିଦିଅ। ମାମା, ମାମା, ମାମା।
ଜୟ ଜଗନ୍ନାଥ। ଅଂଶର କଥା ଆଜି ମୁଁ ଆପଣଙ୍କୁ ଶୁଣେଇଲି। ଅଂଶ ପ୍ରଥମେ ବାବା ଆଉ ଓମ୍ କହୁଥିଲା, ବର୍ତ୍ତମାନ ସେ ମାମା କହିବା ଷ୍ଟାର୍ଟ କଲାଣି। ଅଂଶକୁ ଦେଖିକି ଆପଣମାନେ ବହୁତ ଖୁସି ହୁଅନ୍ତି ଆଉ ଆଶୀର୍ବାଦ କରନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସମସ୍ତଙ୍କର ଛୋଟ ପିଲା ଅଛନ୍ତି, ଯେଉଁମାନେ ଖାସ୍ କରି ଆନି ଆଣ୍ଡ ଅଂଶ ଚ୍ୟାନେଲ୍ ଦେଖୁଛନ୍ତି। ଆପଣମାନଙ୍କୁ ଆଜି ଗୋଟେ କଥା କହିବି। କଥାଟି ଏତେ ଭଲ କଥାଟିଏ ନୁହେଁ, କିନ୍ତୁ ଆପଣମାନଙ୍କ କାମରେ ଆସିବ, ସେଥିପାଇଁ ଏ କଥାଟି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବାକୁ ପଡ଼ିବ। ଆମ ଘରଠାରୁ ଅଳ୍ପ ଦୂରରେ କିଛି ବସ୍ତି ଏରିଆ ଅଛି, ତ ସେଇଠି କିଛି ଫ୍ୟାମିଲି ରୁହନ୍ତି। ତାଙ୍କ ଭିତରେ କ'ଣ କିଛି ଡିଷ୍ଟର୍ବାନ୍ସ ହେଇଛି କି କ'ଣ ହେଇଛି ଜଣା ନାହିଁ ଠିକ୍ସେ, ଏପର୍ଯ୍ୟନ୍ତ କିଛି କାରଣ ଜଣାପଡ଼ିନାହିଁ। କିନ୍ତୁ ତାଙ୍କର 2 ବର୍ଷର ପିଲାକୁ କେହି କିଡ଼ନାପ୍ କରିକି ଘରୁ ନେଇଯାଇଥିଲେ କିମ୍ବା ଖେଳିବା ଜାଗାରୁ ନେଇଯାଇଥିଲେ। ମୁଁ କ୍ଲିଅରଲି ଜାଣିନି କ'ଣ, ହଜବେଣ୍ଡ ଆସିକି ଯେତିକି କହିଲେ ସେତିକି ମୁଁ ଆପଣଙ୍କୁ କହୁଛି। ପିଲାଟି ନିଖୋଜ ଥିଲା, 2 ଦିନ 3 ଦିନ ନିଖୋଜ ଥିଲା। ତାପରେ ତା'ର ଡେଡ଼୍ ବଡ଼ି ମିଳିଲା। କେଉଁଠି ମିଳିଲା ନା, ଯେଉଁଠି ଗୋଟେ ଆମର ନାଳ ଅଛି। ନାଳ କହିଲେ ଯେଉଁ ପାଣି, ଆପଣ ବୁଝିପାରୁଥିବେ ନାଳ। ତ ସେଇଠି ପାଣି ସବୁବେଳେ ଚଲା ପାଣି ଯାଏ, ସେଇଠି ହିଁ ସେ ପିଲାର ଡେଡ଼୍ ବଡ଼ି ମିଳିଲା। ମୁଁ ଆପଣଙ୍କୁ କହି ବି ପାରୁନି, ଏମିତି ଜିନିଷ ହେଇଛି, ମୁଁ କହି ବି ପାରୁନି ଆପଣଙ୍କୁ। ପିଲାର ହାତ ଗୋଡ଼ ସବୁ କଟା ହେଇଥିଲା। ଚିନ୍ତା କରନ୍ତୁ, ଏତେ ନୃଶଂସ ସେ ଲୋକ କେମିତି ମାରିଛି ସେ ପିଲାକୁ, ଚିନ୍ତା କରନ୍ତୁ। ବହୁତ ଭୟ ଲାଗୁଛି, ଘରୁ ବାହାରକୁ ଯିବାକୁ ଭୟ ଲାଗୁଛି, କାହା ସହିତ କଥା ହେବା ପାଇଁ, କାହା ସହିତ ମାନେ ରିଲେସନ୍ ରଖିବା ପାଇଁକି ଭୟ ଲାଗୁଛି। ସାହି ପଡ଼ିଶା କାହାରି ଉପରେ ବିଶ୍ୱାସ କରିହେବ ନାହିଁ। ସାମାନ୍ୟ ଝଗଡ଼ାକୁ ନେଇକି କ'ଣ ଲୋକ ଏତେ ବଡ଼ କିଛି କରିପାରନ୍ତି? କାହିଁକି ଲୋକମାନେ ଏତେ ତଳକୁ ତଳକୁ ଯାଉଛନ୍ତି, ସେଇଟା ବି ବୁଝି ହେଉନାହିଁ। ପୁରା ଏତେ ନଷ୍ଟ ହେଇଗଲାଣି ସମାଜ କି ଛୋଟ ଛୁଆ, 2 ବର୍ଷର ଛୁଆ, ସେ କାହାର କ'ଣ କରିଥିଲା, ତାକୁ ଏମିତି କ'ଣ କି ମାରିବାରେ? ସେ ଫଟୋ ବି ଆପଣ ଦେଖିପାରିବେନି। ମୋ ହଜବେଣ୍ଡ ତ ମୋତେ ଦେଖେଇଲେ ବି ନାହିଁ, ମୁଁ ଦେଖିପାରେନି ସେସବୁ ବୋଲି। ସେ ଫଟୋ ବି ଆପଣ ଦେଖିପାରିବେନି। ତା ସହିତ ଆହୁରି ଗୋଟେ ପିଲାର ବି ଗୋଟେ କେସ୍ ହେଇଛି, ତାକୁ କିଡ଼ନାପ୍ କରି ନେଇଯାଇଛନ୍ତି ପରବାର, ସେ ମିଳୁନାହିଁ। ଯିଏ ନେଇଛି ସେ ଗୋଟେ ଫେରିବାଲା। ସେ ଫେରିବାଲା ପାଖରୁ ତା ମା କିଛି ଜିନିଷ କିଣିଲା, କିଣିକି ସେ ଜିନିଷକୁ ଘରକୁ ରଖିବାକୁ ନେଇକି ଗଲା। ଘରୁ ଫେରିଲା ବେଳକୁ ପିଲା ନଥିଲା। ଆମେ ବି ଟିକେ ସଚେତନ ହେବା ଦରକାର। ପିଲାକୁ ସେଠି ଛାଡ଼ିକି ଆସିବାର ନଥିଲା। ଜିନିଷ କିଣିଲା ପରେ ପିଲାକୁ ସାଙ୍ଗରେ ନେଇକି ଆସିବ। କାହାକୁ ବିଶ୍ୱାସ କରିହେଉନି, କାହାକୁ ବି ନୁହେଁ। କି ଘରେ ଇଲେକ୍ଟ୍ରିକ୍ ଖରାପ ଅଛି, ଟ୍ୟାପ୍ ଖରାପ ଅଛି, କେହି ମେକାନିକ୍ ବି ଆସିଲେ ଯଦି ଆପଣଙ୍କ ହଜବେଣ୍ଡ ଘରେ ନାହାନ୍ତି ନା, ସେମାନଙ୍କୁ ବି ଆଲାଉ କରନ୍ତୁ ନାହିଁ। ବରଂ ବିନା ପାଣିରେ ପଛେ ଆପଣ ହଇରାଣ ହେଇକି ଚଳିଯାଆନ୍ତୁ, କିନ୍ତୁ ହଜବେଣ୍ଡ ନଥିଲେ ସେମାନଙ୍କୁ ଆଲାଉ କରନ୍ତୁ ନାହିଁ। ତା ସହିତ ସେମାନେ ବି କିଛି ସ୍ପ୍ରେ ଏଇ ଟାଇପ୍ର ବି କିଛି ଲୋକ ନେଇକି ଆସୁଛନ୍ତି, ସ୍ପ୍ରେ କରିଦେଉଛନ୍ତି, ଯାହାଦ୍ୱାରା କି ଲୋକ ସେନ୍ସଲେସ୍ ହେଇଯାଉଛି। ଏ ଟାଇପ୍ର ବି ଘଟଣା ଘଟୁଛି। କ'ଣ କରାଯିବ? ଏସବୁର ସମାଧାନ କ'ଣ, ସେ କଥା ମୁଁ ନିଜେ ବି ବୁଝିପାରୁନି। ଆପଣମାନଙ୍କୁ କ'ଣ କହିବି? ମୋତେ ଆଜି ଆଦୌ ଭଲ ଲାଗୁନି, ମନ ବହୁତ ଦୁଃଖ ଲାଗୁଛି। ଆକ୍ଚୁଆଲି ଭୟ ଲାଗୁଛି, ଦୁଃଖ ତ ନୁହଁ, ବହୁତ ଭୟ ଲାଗୁଛି। କିଛି ଦିନ ତଳେ ଇନଷ୍ଟାଗ୍ରାମରେ ଜଣେ ଭଉଣୀ ମୋତେ ପଚାରିଥିଲେ କି ଦିଦି, ମୁଁ ଛୋଟ ପିଲାକୁ ନେଇକି କେମିତି ଘରେ କିଛି ଇନକମ୍ କରିବାକୁ ଚାହୁଁଛି, କେମିତି କ'ଣ କରିବି? ଦେଖନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇନଥିଲି, ଆପଣ ରାଗି ବି ଯାଇଥିଲେ। ଆଜି ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲେ ଆପଣ ଠିକ୍ ବୁଝିପାରିବେ। ଆପଣଙ୍କ ପିଲା ଯଦି ଛୋଟ ଅଛି, ମୁଁ ତ ଆପଣଙ୍କୁ ଏତିକି କହିବି କି ତାକୁ ଛାଡ଼ିକି ଯାଆନ୍ତୁ ନାହିଁ। ଆପଣଙ୍କୁ ଛାଡ଼ିଦେଲେ ଦ୍ୱିତୀୟ ଲୋକ କେହି ବି ନାହିଁ ଯିଏକି ପିଲାର ସଠିକ୍ କେୟାର ନେଇପାରିବ। ପିଲାକୁ ଖୁଆଇ ଦେବା ଠାରୁ ଆରମ୍ଭ କରିକି ତା'ର ସମ୍ପୂର୍ଣ୍ଣ ଯତ୍ନ ଆପଣ ହିଁ ଭଲ ଭାବରେ ନେଇପାରିବେ। ହାଉସ୍ ୱାଇଫ୍ ଯେଉଁମାନେ, ସେମାନେ ଯଦି ଜବ୍ କରିବାକୁ ଚାହୁଁଛନ୍ତି, ଏଇଟା କିଛି ଭୁଲ ଜିନିଷ ନୁହେଁ, ଏଇଟା ବହୁତ ଭଲ ଜିନିଷ। ପ୍ରତ୍ୟେକ ଲୋକ କିଛି ନା କିଛି ଇନକମ୍ କରନ୍ତୁ, ଏଇଟା ମୁଁ ହିଁ ଆପଣଙ୍କୁ ଶିଖାଏ, ମୁଁ ହିଁ ସେଇ ଟପିକ୍ରେ ଭିଡ଼ିଓ ସେୟାର କରେ। କିନ୍ତୁ ଆପଣ ଏମିତି କାମ କରନ୍ତୁ ନାହିଁ ଯାହାଦ୍ୱାରା କି ଆପଣଙ୍କର ପିଲା ଉପରକୁ ବିପଦ ଆସିବ। ପିଲାମାନେ ଯେ ପର୍ଯ୍ୟନ୍ତ ବଡ଼ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ପାଖରେ ଜଗିକି ରୁହନ୍ତୁ, ଘରେ ହିଁ ରୁହନ୍ତୁ, ତାଙ୍କର ସମ୍ପୂର୍ଣ୍ଣ କେୟାର ନିଅନ୍ତୁ। ଯେତେବେଳେ ସିଏ ଗୋଟେ ଲୋକକୁ ପ୍ରତିବାଦ କଲା ଭଳି ହେଇଯିବ, ତା'ର ସେତିକି ଷ୍ଟ୍ରେନ୍ଥ ଆସିବ କି ଜଣେ ତାକୁ ଧରି ପକାଇଲେ ସିଏ ତାକୁ ମାଡ଼ ମାରିକି ସେଠୁ ଆସିପାରିବ, ସେ ପର୍ଯ୍ୟନ୍ତ ତ କମ୍ ସେ କମ୍ ଆପଣ ତା ହାତ ଛାଡ଼ନ୍ତୁ ନାହିଁ। ମୁଁ ବୁଝୁଛି କି ଲାଇଫ୍ରେ ପଇସାର ମୂଲ୍ୟ ଅଛି। ଯଦି ପଇସା ନାହିଁ, ତାହେଲେ ଆମେ ପିଲାମାନଙ୍କୁ ଗୋଟେ ବେଟର୍ ଲାଇଫ୍ ଦେଇପାରିବା ନାହିଁ। କିନ୍ତୁ ପିଲାମାନେ ଥିଲେ ତ ଆମେ ତାଙ୍କୁ ବେଟର୍ ଲାଇଫ୍ ଦେବା ନା।
ପିଲାମାନଙ୍କର ସେଫ୍ଟି ପାଇଁ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ମିଶିକି ସେମାନଙ୍କର କେୟାର ନେବାକୁ ପଡ଼ିବ। ଆଉ ପିଲାମାନେ ଯେତେବେଳେ ଛୋଟ ଅଛନ୍ତି, ତାଙ୍କ ମା ତାଙ୍କ ପାଖରେ ରହିବା ନିହାତି ଦରକାର। ଯଦି ଆପଣ ଜବ୍ ବି କରିଛନ୍ତି, କାହା ପାଖରେ ଛାଡ଼ିକି ଯାଉଛନ୍ତି ପିଲାକୁ? କାହା ପାଖରେ କହିଲେ ନିଜ ମା କିମ୍ବା ଶାଶୁ ମାଆଙ୍କ ପାଖରେ ଛାଡ଼ୁଛନ୍ତି, ତାହେଲେ ତ ଠିକ୍ ଅଛି। ନଚେତ୍ ଆଉ କାହାରି ପାଖରେ ବି ଆପଣ ପିଲା ପାଖକୁ ଛାଡ଼ିବେ, କେହି ବି ଠିକ୍ ସେ ପିଲାର କେୟାର ନେବେନି। ଆପଣ ସେ ନ୍ୟୁଜ୍ ତ ଶୁଣିଥିବେ, କଫ୍ ସିରପ୍ ପିଆଇକି ପିଲାମାନଙ୍କୁ କେମିତି ପ୍ଲେ ସ୍କୁଲରେ ଶୁଆଇ ଦେଉଥିଲେ। ଯିଏ ଆୟା ଥିଲେ, ତାଙ୍କୁ ଧରା ହେଇଥିଲା, ସେଇ CCTV ଫୁଟେଜରୁ ଧରା ହେଇଥିଲା। ତ ଏମିତି କେତେ ଘଟଣା ଘଟୁଛି। କାହା ଉପରେ ଆପଣ ବିଶ୍ୱାସ କରିବେ? କାହା ପାଖରେ ଆପଣ ନିଜର ପିଲାଟିକୁ ଛାଡ଼ିକି ଯିବେ? ଯଦି ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଖରାପ ଅଛି ଆଉ ଆପଣ ସତରେ ଚାହୁଁଛନ୍ତି କି ନାଇଁ, କିଛି ଇନକମ୍ ନ କଲେ ହେଇପାରିବ ନାହିଁ, ଅତି ଅସୁବିଧାରେ ଅଛନ୍ତି, ତାହେଲେ ଘରେ ରହିକି ହିଁ କିଛି କାମ କରନ୍ତୁ। ପିଲାଙ୍କୁ ସାଙ୍ଗରେ ନେଇକି, ପିଲା ଆଖି ସାମ୍ନାରେ ଖେଳୁଥିବ ବା ସେଇ ଟାଇମ୍ରେ ହିଁ ଆପଣ କିଛି ଯେମିତି କରିପାରିବେ ସେଇଭଳି ଜିନିଷ, ଯେମିତିକି ସିଲେଇ ମେସିନ୍ ପକାଇବା। ଆହୁରି ବହୁତ ଗୁଡ଼ିଏ ଆଇଡ଼ିଆ ମୁଁ ଆପଣଙ୍କୁ ଅନ୍ୟ ଭିଡ଼ିଓ ମାନଙ୍କରେ ଦେଇଛି। ତ ଆଜି ତ ଆଉ ବିଶେଷ କିଛି କହୁନାହିଁ। ଆପଣମାନେ ଚିନ୍ତା କରନ୍ତୁ କି ଆପଣ କ'ଣ କରିପାରିବେ, ଯାହାଦ୍ୱାରା କି ପିଲା ଆପଣଙ୍କ ସାଙ୍ଗରେ ବି ରହିବ ଆଉ ଆପଣଙ୍କର କାମ ବି ହେଇପାରିବ। ବହୁତ ମହିଳା ମୋ ପାଖକୁ ମେସେଜ୍ କରନ୍ତି ଇନଷ୍ଟାଗ୍ରାମରେ। ଜଣେ ଭଉଣୀ ମେସେଜ୍ କରିଥିଲେ ମୋ ପାଖକୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସିଏ ଚାହୁଁଛନ୍ତି ତାଙ୍କ ଘର କାମ କରି, ପିଲା କାମ କରି, ପିଲା ପାଖରେ ରହିବା ପାଇଁ, କିନ୍ତୁ ତାଙ୍କ ହଜବେଣ୍ଡ ତାଙ୍କୁ ବାଧ୍ୟ କରୁଛନ୍ତି ବାହାରେ କିଛି ଜବ୍ କରିବା ପାଇଁ, କିଛି କାମ କରିବା ପାଇଁ। ସିଏ କହିବା କଥା କି ଅନ୍ୟମାନେ ସମସ୍ତେ ଇନକମ୍ କରୁଛନ୍ତି, କିନ୍ତୁ ତମେ ଇନକମ୍ କରୁନାହଁ। ଏଇ ଟାଇପ୍ର ତାଙ୍କୁ ଟର୍ଚର୍ କରୁଛନ୍ତି। ତ ଏମିତି କେସ୍ରେ ସେ ମା ଯିଏ, ସେ କ'ଣ କରିବ? ସେଇଭଳି ପିତାମାନଙ୍କୁ ମୁଁ ଅନୁରୋଧ କରୁଛି କି ପିଲାମାନେ ବଡ଼ ହେବା ପର୍ଯ୍ୟନ୍ତ ଦୟାକରି ଅପେକ୍ଷା କରନ୍ତୁ। ଯେତେବେଳେ ଆପଣ ପଇସା ପଇସା ହେଉଛନ୍ତି, ପଇସା ଆପଣଙ୍କ ହାତକୁ ପଳାଇ ଆସିବ, କିନ୍ତୁ ପିଲା ହିଁ ଆପଣଙ୍କ ପାଖରେ ନଥିବ, ସେତେବେଳେ ଆପଣ ନିଜେ ନିଜକୁ କ୍ଷମା କରିପାରିବେ ତ? ସବୁ ମାଆମାନଙ୍କୁ ମୁଁ କହୁଛି, ଆପଣମାନଙ୍କୁ କେହି ବି ବାଧ୍ୟ କରନ୍ତୁ, ପରିବାରର କୌଣସି ବି ସଦସ୍ୟ, ଆପଣଙ୍କ ସ୍ୱାମୀ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଶାଶୁ ହୁଅନ୍ତୁ କିମ୍ବା ଆଉ କେହି ବାହାର ଲୋକ ହୁଅନ୍ତୁ, ଆପଣ କାହାରି କଥା ଶୁଣନ୍ତୁ ନାହିଁ। କାହିଁକିନା ଦୁନିଆରେ ସବୁଠାରୁ ଅତି ନିଜର ଯଦି କିଏ ଥାଏ ପିଲାର, ସିଏ ହେଉଛି ମା। ପିଲାମାନେ କେବଳ ମାଆକୁ ହିଁ ପ୍ରଥମେ ଚିହ୍ନନ୍ତି, ନିଜର ବାପାଙ୍କୁ ତ ସେ ପରେ ଜାଣନ୍ତି ନା। ଆମେ ଯଦି କହିବା ଇଏ ବାପା ବୋଲି, ସେ ଜାଣିବ କି ଇଏ ତାର ବାପା। ନଚେତ୍ ସେ ବାପା ବୋଲି କିଏ ଜାଣେନି, କିନ୍ତୁ ମାଆକୁ ସେ ଜାଣିଥାଏ। ନ କହିଲେ ବି ସେ ଜାଣିପାରେ ଇଏ ମୋର ମା। ତେଣୁ ଆପଣମାନେ ଷ୍ଟ୍ରଙ୍ଗ ହୁଅନ୍ତୁ, ପିଲାମାନଙ୍କୁ ଛାଡ଼ିକି କୁଆଡ଼େ ବି ଯାଆନ୍ତୁ ନାହିଁ। ଆପଣଙ୍କୁ ବହୁତ ଭଲ ସାଲାରୀ ମିଳୁଛି, ଭଲ ଜବ୍ କରିଛନ୍ତି, ମୁଁ ମାନୁଛି। ସେସବୁ ଜିନିଷ ଆପଣ ଛାଡ଼ି ପାରୁନାହାନ୍ତି। ଜବ୍ ମିଳିଯିବ। ଯଦି ଆପଣଙ୍କର ଟ୍ୟାଲେଣ୍ଟ ଥିବ, ବିନା ଜବ୍ରେ ବି ଆପଣ ବହୁତ କିଛି ଜିନିଷ କରିପାରିବେ, ବହୁତ ଇନକମ୍ କରିପାରିବେ। ମୁଁ ଆପଣଙ୍କୁ ବାଟ ବି ବତେଇଦେବି। ଯେଉଁମାନେ ମୋ ସହିତ ଅଛନ୍ତି, ଇନଷ୍ଟାଗ୍ରାମରେ ମେସେଜ୍ କରୁଛନ୍ତି, ୟୁଟ୍ୟୁବରେ କଥା ହେଉଛନ୍ତି, ମୁଁ ଆପଣଙ୍କୁ ବହୁତ ବାଟ ବତେଇଦେବି, ଯାହାଦ୍ୱାରା କି ଆପଣ ଇନକମ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଛୋଟ ପିଲା ଯଦି ଅଛି ଆପଣଙ୍କର, ତାକୁ ଆପଣ ଛାଡ଼ିକି ଆଦୌ ବାହାରକୁ ଯାଆନ୍ତୁ ନାହିଁ। ଥରେ ମୁଁ ହସ୍ପିଟାଲ ଯାଇଥିଲି, ସେଠି ଜଣେ ନର୍ସ ମୋ ସହିତ ଦେଖାହେଲେ। ଦେଖିବା ପାଇଁ ବହୁତ ସୁନ୍ଦର ସେ ନର୍ସ, କିନ୍ତୁ ତାଙ୍କର ବାଁ ହାତ ପୋଡ଼ିଯାଇଛି। ଏମିତି ଦେଖାଯାଉଛି ଯେମିତିକି ହାଡ଼ ଉପରେ କେବଳ ମାଂସ ଘୋଡ଼େଇ ହେଇକି ରହିଛି, ଆଉ କିଛି ବି ନାହିଁ। ବହୁତ ସରୁ ହେଇଯାଇଛି ସେ ହାତଟି। ମୁଁ ତାଙ୍କୁ ପଚାରିଲି ଏମିତି କେମିତି ହେଲା? ସେ କହିଲେ କି ଛୋଟବେଳେ ତାଙ୍କର ଚୁଲି ଭିତରେ ହାତ ପଶିକି ପୋଡ଼ି ଯାଇଥିଲା। ଗାଁରେ ଘର, ଚୁଲି ଅଛି, ଧାନ ଉଁସା ହେଇଛି, ତାଙ୍କ ମା ଟିକେ ନଜର ଦେଇନାହାନ୍ତି, ସେଥିପାଇଁ ଛୋଟବେଳେ ଚୁଲି ଭିତରେ ପଶିକି ବାଁ ହାତ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତ ଚିନ୍ତା କରନ୍ତୁ, ଅଳ୍ପ କିଛି ଦିନ ଛୁଆମାନେ ଯେତେବେଳେ 5-6 ବର୍ଷର ହେଇଯିବେ, ସେତେବେଳେ ଏତେ ଆଉ ଟେନ୍ସ ନେବାର କିଛି ନାହିଁ। ସେମାନେ ନିଜର ଯତ୍ନ ନିଜେ ନେଇପାରିବେ। କିମ୍ବା 7 ବର୍ଷ ହେଉ, 7 ବର୍ଷ ଯଦି ଆମର ଲାଇଫ୍ରୁ ମାଇନସ୍ ହେଇଗଲା, ଆମେ କେବଳ ତାଙ୍କରି କାମରେ ଲଗେଇଦେଲେ, ତାହେଲେ ଆମର କିଛି ବି ଅସୁବିଧା ହେବ ନାହିଁ, ବରଂ ସୁବିଧା ହେବ। ସେମାନଙ୍କର ଜୀବନ ଏତେ ସୁଖମୟ ହେବ, କିଛି ବି କ୍ଷତି ହେବ ନାହିଁ ସେମାନଙ୍କର। ତା ସହିତ ସେମାନେ ସଂସ୍କାର ଶିଖିବେ, ପାଠ ପଢ଼ିବା ଶିଖିବେ, ଆମଠାରୁ ବହୁତ ସ୍ନେହ ମମତା ମଧ୍ୟ ପାଇବେ, ବହୁତ କିଛି ଜିନିଷ। ମେନ୍ କଥା ହେଉଛି ଆମେ ମଧ୍ୟ ତାଙ୍କଠାରୁ କିଛି ଜିନିଷ ପାଇବା, ଯାହାକି ଭବିଷ୍ୟତରେ ଆମକୁ ସାହାଯ୍ୟ କରିବ ବଞ୍ଚିବା ପାଇଁ। ମଣିଷ ଜୀବନରେ ନା କେବଳ ଟଙ୍କା ପଇସା, ସୁନା ରୂପା ଏସବୁ ସାହାଯ୍ୟ କରେ ନାହିଁ ଆଗକୁ ବଢ଼ିବା ପାଇଁ, ବଞ୍ଚିବା ପାଇଁ। ସ୍ନେହ ମମତା, ଭଲ ପାଇବାର ବହୁତ ମୂଲ୍ୟ ରହିଛି। ମଣିଷ ଜୀବନରୁ ଆପଣ ଟଙ୍କା ପଇସା ମାଇନସ୍ କରିଦେଲେ ସିଏ ଦରିଦ୍ର ହେଇଯିବ, କିନ୍ତୁ ସ୍ନେହ ମମତା ସବୁକିଛି ଯଦି ମାଇନସ୍ କରିଦେବେ, କାହା ଲାଇଫ୍ରେ ଭଲ ପାଇବା ନଥିବ, ସ୍ନେହ ମମତା, ପରିବାର, ନିଜର ଲୋକ କେହି ବି ନଥିବେ, ତାହେଲେ ତା ଜୀବନ ହିଁ ଶେଷ ହେଇଯିବ। ସେ ବଞ୍ଚି ହିଁ ପାରିବ ନାହିଁ ଏସବୁ ବିନା।
ତେଣୁ ସ୍ନେହ ମମତା ଉଭୟ ଉଭୟଙ୍କୁ ଦେବା ଦରକାର। ଆମେ ପିଲାମାନଙ୍କୁ ଦେବା ଦରକାର, ପିଲାମାନେ ଆମକୁ ଦେବା ଦରକାର। ଉଭୟ ଉଭୟଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବା ଦରକାର। ତା'ର ଅର୍ଥ ନୁହେଁ ଯେ ଆମେ ଖାଲି ଘର ଭିତରେ ହାତ ବନ୍ଦ କରି ବସିବା, ସେ କଥା ବି ମୁଁ ଆପଣଙ୍କୁ କହୁନାହିଁ। ଆପଣ ଘରେ ରହିକି ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିପାରିବେ କିମ୍ବା ଅନ୍ୟାନ୍ୟ କିଛି କାମ କରିପାରିବେ। ଘରେ ଯାହା ରହିକି ଆମେ କିଛି ଇନକମ୍ କରୁଛେ, ସେସବୁ ବାଟରେ ଆପଣ ଇନକମ୍ କରିପାରିବେ। ନିଜକୁ ଫ୍ରି ରଖିପାରିବେ, ପିଲାମାନଙ୍କ ସହିତ ମିଶିବେ, ପିଲାମାନଙ୍କ ସହିତ ଖେଳିବେ, ତାଙ୍କଠାରୁ ହିଁ ଆପଣ ଖୁସି ପାଇପାରିବେ, ତାଙ୍କଠାରୁ ହିଁ ଆପଣ ଏନର୍ଜି ପାଇପାରିବେ। ସବୁ କିଛି ତାଙ୍କରି ପାଖରୁ ହିଁ ଆପଣଙ୍କୁ ମିଳିଯିବ। ଏଠି ମୁଁ ପିଲାମାନଙ୍କ ସହିତ ଖେଳୁଛି। ମୁଁ ଯେତେବେଳେ ଗାଁକୁ ଯାଇଥିଲି, ସେଠି ମୁଁ ପିଲାମାନଙ୍କ ସହିତ ଖେଳୁଛି। ମୁଁ ସବୁବେଳେ ପିଲାମାନଙ୍କ ସହିତ ଖେଳେ। ସେମାନେ ବହୁତ ନିଷ୍ପାପ ହୃଦୟର। ସେମାନଙ୍କ ସହିତ ମିଶିବେ, ଆପଣଙ୍କୁ ଏତେ ଖୁସି ଲାଗିବ କି ଦୁନିଆରେ କୌଣସି ଖୁସି ବି ତା ସହିତ ସମାନ ହେବ ନାହିଁ। ତେଣୁ ସବୁବେଳେ ନିଜକୁ ଏମିତି ଭାବରେ ରଖନ୍ତୁ, ଯେମିତିକି ସବୁ ପରିସ୍ଥିତି ସହିତ ଆପଣ ଲଢ଼ିପାରିବେ, ଆପଣଙ୍କ ପିଲାକୁ ଆପଣ ସୁରକ୍ଷା ଦେଇପାରିବେ। ଆପଣଙ୍କ ପିଲାର ସୁରକ୍ଷାର ବାଡ଼ ଆପଣ, ଯଦି ଫସଲ ଲାଗିଥାଏ, ଫସଲ ଚାରିପଟେ ବାଡ଼ ଦିଆଯାଇଥାଏ ନା, ତ ସେ ବାଡ଼ ହେଉଛନ୍ତି ଆପଣ ଆଉ ଆପଣଙ୍କ ପିଲା ହେଉଛି ଫସଲ। ଯେମିତି ଗାଈ ଗୋରୁ ନ ଖାଇଯିବେ, ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେଇଥିବେ। କେତେଟା ଅପ୍ରିୟ ସତ କଥା ମୁଁ ଆପଣଙ୍କୁ କହିବି, ଯାହା ଶୁଣିବାକୁ ବହୁତ କଟୁ ଲାଗିବ, କିନ୍ତୁ ଆପଣଙ୍କ କାମରେ ଆସିବ। ଆପଣଙ୍କର ପିଲା ଯିଏ ପୁଅ ହେଉ କିମ୍ବା ଝିଅ, ତାକୁ ସବୁବେଳେ ବାହାର ରିଲେସନ୍ ଠାରୁ ଦୂରେଇ ରଖନ୍ତୁ। ଘରେ ବି ଯେଉଁ ରିଲେସନ୍ ଆପଣଙ୍କର ଅଛନ୍ତି, ଯେମିତିକି ଆପଣଙ୍କ ଶ୍ୱଶୁର, ବଡ଼ ଦେଢ଼ଶୁର, ବଡ଼ ଦେଢ଼ଶୁରଙ୍କର ପୁଅ କିମ୍ବା ଆପଣଙ୍କର ଦାଦା ପୁଅ, ମଉସା ପୁଅ, ମାମୁଁ ପୁଅ, ଦାଦା, କକା, ଏଇ ଯେଉଁ ଟାଇପ୍ର ସବୁ ରିଲେସନ୍ ଅଛନ୍ତି, ଏମାନଙ୍କ ଠାରୁ ମଧ୍ୟ ପିଲାଙ୍କୁ ଦୂରେଇ ରଖନ୍ତୁ। ଯଦି କେହି ବି ଲୋକ, ଗୋଟେ ପୁଅ ହେଉ କିମ୍ବା ଝିଅ, ଛୋଟ ପିଲାକୁ ବହୁତ କାଖଉଛି, ବହୁତ ଗେହ୍ଲା କରୁଛି, ପୁରା ଗେଲ କରି ପକାଉଛି ଧରିକି, ତାପରେ କାନ୍ଧରେ କାନ୍ଧେଇକି ବୁଲୁଛି, ଏସବୁ ଭଲ ଲକ୍ଷଣ ନୁହେଁ। ହୁଏତ ସେମାନେ ଭଲ ହେଇପାରନ୍ତି, କିନ୍ତୁ ଆମେ କେମିତି ଜାଣିବା କିଏ ଭଲ କିଏ ଖରାପ? ଗୋଟିଏ ନାରୀକୁ ଭଗବାନ ବିଭିନ୍ନ ପ୍ରକାରର ରୂପ ଦେଇଛନ୍ତି। ଯେମିତିକି ଲକ୍ଷ୍ମୀ ରୂପରେ ସିଏ ଘରେ ରହିଥାଏ, ଘରର ମାନ ସମ୍ମାନ ଇଜ୍ଜତ ରକ୍ଷା କରେ, ଅନ୍ନପୂର୍ଣ୍ଣା ରୂପରେ ଅନ୍ନ ପରସି ଦିଏ। ସେମିତି ଯେତେବେଳେ ପାପୀଙ୍କ ସଂଖ୍ୟା ବଢ଼ିଯାଏ, ସେତେବେଳେ ସେ ନାରୀକୁ କାଳୀ ରୂପ ଧରିବାକୁ ପଡ଼େ। କାଳୀ ରୂପ ନେଇକି ରାକ୍ଷସମାନଙ୍କୁ ଖଣ୍ଡ ଖଣ୍ଡ କରି କାଟିବାକୁ ବି ପଡ଼େ। ଏ କଥାକୁ ମନ ଭିତରେ ରଖିଥିବେ, ମୋ କଥାକୁ ଆଦୌ ଭୁଲିବେ ନାହିଁ। ପିଲାମାନଙ୍କର ଦାୟିତ୍ୱ କେବଳ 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 ତା ମାଆର। ଯଦି ମାଆଙ୍କ ହାତ ସହିତ ବାପାଙ୍କର ହାତ ମିଶିଯିବ, ତାହେଲେ ପିଲାମାନଙ୍କର କିଛି ବି ଅସୁବିଧା ହେବ ନାହିଁ। ଯେତେ ଖରାପ ଶକ୍ତି ଆସିଲେ ବି ପିଲାମାନଙ୍କୁ ଛୁଇଁ ବି ପାରିବ ନାହିଁ। ଯେଉଁ ପୁରୁଷମାନେ ନିଜ ପତ୍ନୀଙ୍କୁ ସମ୍ମାନ ଦିଅନ୍ତି, ନିଜ ପିତାମାତାଙ୍କର ଯତ୍ନ ନିଅନ୍ତି, ନିଜ ପିଲାମାନଙ୍କର ଟିକେ ବି ଖୁଣ ହେବାକୁ ଦିଅନ୍ତି ନାହିଁ, ସେଭଳି ପୁରୁଷମାନଙ୍କୁ କୋଟି କୋଟି ପ୍ରଣାମ। ସମାଜରେ ବିଶ୍ୱାସଘାତୀଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିଯାଇଛି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ହଠାତ୍ କାହାରି ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।